କହିଲେ।
ମୋ ନାଁ କୁଞ୍ଜବିହାରୀ ପଲେଇ, ପୂର୍ବତନ ସରପଞ୍ଚ, ଭଦ୍ରାସୀ।
ଆଚ୍ଛା, ଯେଉଁ ଆଜି ଏଠି କମ୍ପାନୀଟେ ନୂଆ ଖୋଲିବାକୁ ବସିଛି, କିନ୍ତୁ ଯେହେତୁ ପବ୍ଲିକ୍ ଆଜିଟେସନ୍ ରହିଛି, କମ୍ପାନୀ ତାର କାମ ବନ୍ଦ ରହିଛି, କରିପାରୁନି। କ'ଣ କହିବେ, କାହିଁକି ଏଠି ଗ୍ୟାଦରିଂ ହେଇଛନ୍ତି?
ଆମର ଆଜିକାଲି ଏଇ ଯେଉଁ ଗୋଟେ ଦାବି ସଭା ହେଇଛି, ଏଥିରେ ଲୋକାଲ ଲୋକମାନଙ୍କର ଯେଉଁ ଜୀବିକା ନିର୍ବାହରେ ବାଧାପ୍ରାପ୍ତ ହେଇଛି, କାମ ନ ପାଇକିରି ସେମାନେ ଯେଉଁ ଅସୁବିଧାରେ ରହିଛନ୍ତି, ସେ ବାବଦରେ ଆମେ କମ୍ପାନୀ ସହିତ ଆଲୋଚନା କରିବାକୁ ଆଜି ଏଠି ଅନୁଷ୍ଠିତ ହେଇଥିଲୁ।
କ'ଣ ଆଗାମୀ କାର୍ଯ୍ୟପନ୍ଥା କି ରହିବ?
କମ୍ପାନୀ ସହିତ ଆଲୋଚନା କରିବା ପରେ ଜଣାପଡ଼ିଲା, ଯାହା ପ୍ରିଲିମିନାରୀ ସିଦ୍ଧାନ୍ତ ହେଇଛି ଯେ ଏ ଦୁଇଟା ପଞ୍ଚାୟତକୁ ନେଇ ଏବଂ ଆମର ସ୍ଥାନୀୟ ସରପଞ୍ଚ, ଜିଲ୍ଲା ପରିଷଦ ପୂର୍ବତନ ସରପଞ୍ଚ, ଏମାନଙ୍କୁ ନେଇକରି ଏବଂ ପ୍ରତି ଗାଁର ବୁଦ୍ଧିଜୀବୀମାନଙ୍କୁ ନେଇକରି ଗୋଟେ କମିଟି ଗଠନ ହେବ ଆସନ୍ତା ରବିବାର ଦିନ। ଏବଂ ସେଇ କମିଟି ଜରିଆରେ ଯାହା ଆମର ଏଜେଣ୍ଡା ହେବ ଏ ଅଞ୍ଚଳର ସୁବିଧା ପାଇଁ, ଆପଣ ସ୍ୱାସ୍ଥ୍ୟ କୁହନ୍ତୁ, ଶିକ୍ଷା କୁହନ୍ତୁ, ପାଣି କୁହନ୍ତୁ, ଗମନାଗମନ କୁହନ୍ତୁ ବା ଆପଣଙ୍କର ଏ ଯେଉଁ ଇଲେକ୍ଟ୍ରି ବିଷୟରେ ବି ତା ଭିତରେ ଦାବି ରହିଛି। ମେନଲି ଆମର ଏଜେଣ୍ଡାରେ ରହିବ ନିଯୁକ୍ତି। ନିଯୁକ୍ତି ଦ୍ୱାରା ଆଜି ଆମର ଏଠି ଏସ୍ଏଲ୍ ମାଇନିଂ ଏଇଟା ନେଇଥିଲା, ତାର ତ ଟେଣ୍ଡରରେ ପାଇଲାଣି, କିନ୍ତୁ ୟା ସେଇ ଦିନଠାରୁ ଏ ଅଞ୍ଚଳର ଲୋକମାନେ ବଡ଼ ଅସୁବିଧା ରହୁଛନ୍ତି, ଖାଇବାକୁ ମୁଠେ ପାଉନାହାନ୍ତି। ଆଉ ଯେଉଁମାନେ କି ସକାଳୁ ଗଲେ କାମ କଲେ, ମୂଲ ଲାଗିଲେ ଯେ ନିଜର ଏବଂ ପରିବାର ଭରଣ ପୋଷଣ କରୁଥିଲେ, ସେମାନେ ଆଜି ମର୍ମାହତ ହେଇକରି ଅଛନ୍ତି। ଏଣୁ ସମସ୍ତେ ଆଶାସିତ ଅବସ୍ଥାରେ ଅଛନ୍ତି ଯେ କମ୍ପାନୀ ଖୋଲିଲା ମାନେ ଆମେ କେମିତି ଚାକିରି ପାଇବୁ। କାରଣ ଲୋକମାନଙ୍କ ଉପରେ ଭରସା, ଲୋକମାନଙ୍କର କମ୍ପାନୀ ଉପରେ ଭରସା ତୁଟିଗଲା, ତୁଟି ଯାଇଛି ଯେ ଆଗରୁ ଏମିତି କମ୍ପାନୀ ସବୁ ଧୋକା ଦେଇଛନ୍ତି, ହଁ କରିବୁ, ଇଏ କରିବୁ, କିନ୍ତୁ କରିନାହାନ୍ତି। ସେଥିପାଇଁ ଆଜି ଜନସାଧାରଣ ମାନେ ଦାବି ରଖିଛନ୍ତି ଯେ ଯେପର୍ଯ୍ୟନ୍ତ ଆପଣ ଲେଖିକିରି ନଦେବେ, ଆମେ କାମ କରିବାକୁ ଦେବୁନି।
ଠିକ୍ ଅଛି, ଧନ୍ୟବାଦ।